ଆକାଶରୁ ବରଫ ବର୍ଷା, ଅନ୍ଧାରରେ ଆମେରିକା। ସାମ୍ନାକୁ ଆସିଲା ଭୟଙ୍କର ଚିତ୍ର। ଜୀବନ ଜୀବିକା ଏବେ ହୋଇଯାଇଛି ଠପ୍। 2026ରେ ଭୟଙ୍କର ବରଫ ଝଡ଼ର ସାମ୍ନା କରିଛି ଆମେରିକା, ଯାହା ଏଠାରେ ସବୁକିଛି ଠପ୍ କରିଦେଇଛି। ତେବେ ସୂଚନା ଅନୁସାରେ ଶନିବାରଠାରୁ ୟୁଏସ୍ରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଯାହାର ପ୍ରଭାବରେ ତାପମାତ୍ରା ମାଇନସକୁ ଖସିଯାଇଛି। ଫଳରେ 8000ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ ହୋଇଥିବା ବେଳେ ଲକ୍ଷରୁ ଅଧିକ ଘରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ତେବେ ଟେକ୍ସାସ୍ ସହରର ପୂର୍ବ ପ୍ରାନ୍ତରେ ଏହି ବରଫ ଝଡ଼ ହୋଇଛି। ସୋସିଆଲ ମିଡିଆରେ ଆମେରିକା ବରଫ ଝଡ଼ର ଅନେକ ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି, ଯାହା ସେଠାକାର ଭୟଙ୍କର ସ୍ଥିତି ବାବଦରେ ପ୍ରମାଣ ଦେଉଛି। ସେଭଳି କିଛି ଜାଗାରେ ବରଫପାତ ଯୋଗୁଁ ବଡ଼ ବଡ଼ ଗାଡ଼ି ଉପରେ ବରଫ ଜମି ରହିଛି। ବିମାନ ବନ୍ଦରରେ ବରଫ ଝଡ଼ର ପ୍ରଭାବ ପଡ଼ିଛି। ଅନେକ ବିମାନ ରନୱେରେ ସେପରି ରହିଛି। ଏଠାରେ ପ୍ରବଳ କୁହୁଡ଼ି ସାଙ୍ଗକୁ ତୁଷାରପାତ ମଧ୍ୟ ହେଉଛି। ତେବେ ସବୁଠୁ ବେଶୀ ଭୟଙ୍କର ରହିଛି ଓକ୍ଲାହୋମାର ସ୍ଥିତି। ଏଠାରେ ବରଫର ସହର ଦେଖିବାକୁ ମିଳିଛି, ଯାହା ଆଖିକୁ ସୁନ୍ଦର ଲାଗୁଥିଲେ ବି ଗାଡ଼ି ମଟର ପ୍ରଭାବିତ ହେଉଛି, ଯାହା ଦୁର୍ଘଟଣାର ସମ୍ଭାବନାକୁ ମଧ୍ୟ ବଢ଼ାଇ ଦେଇଛି। ସେହିଭଳି ପାଣିପାଗ ବିଭାଗର ସୂଚନା ଅନୁସାରେ ଦେଶର ଅନେକ ଜାଗାରେ ବରଫର ବର୍ଷା ହେଉଛି। ପ୍ରବଳ ବରଫପାତ ହେଉଛି। କିଛି ସହର ଧଳା ଚାଦର ଘୋଡ଼େଇ ହୋଇଯାଇଛି, ଯାହା ଆସନ୍ତା ସପ୍ତାହ ଯାଏ ଜାରି ରହିବ। ଅନ୍ୟପଟେ ଦକ୍ଷିଣ କାରୋଲିନା, ଭର୍ଜିନିଆ, ଟେନେସି, ଜର୍ଜିଆ, ମ୍ୟାରିଲ୍ୟାଣ୍ଡ, ମିସିସିପି ଆଦିରେ ଆସନ୍ତା ସପ୍ତାହରେ ମଧ୍ୟ ଏମିତି ପାଗ ରହିବ। ପ୍ରଶାସନ ଏହା ଉପରେ ନଜର ରଖିଛି। ସୁରକ୍ଷିତ ଏବଂ ଉଷୁମ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆହୁରି ମଧ୍ୟ ଜଣାପଡ଼ିଛି ଯେ କଲମ୍ବିଆର 17ଟି ଜିଲ୍ଲାରେ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 3 ଦିନ ହେଲା ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଲକ୍ଷରୁ ଅଧିକ ଲୋକେ ଅନ୍ଧକାରରେ ରହିଛନ୍ତି। ବରଫ ଝଡ଼ ସହ ଥଣ୍ଡା ପବନ ଜନତାକୁ ଚିନ୍ତାରେ ପକାଇଛି। ଦେଶରେ ବିମାନ ସେବା ପ୍ରଦାନ କରୁଥିବା କମ୍ପାନୀମାନେ କହିଛନ୍ତି ଯେ ଝଡ଼ କାରଣରୁ ଅନେକ ବିମାନ ଚଳାଚଳ ପ୍ରଭାବିତ ହେଉଛି। ତେଣୁ ବାତିଲ କରିବା ପାଇଁ କମ୍ପାନୀମାନେ ବାଧ୍ୟ ହେଉଛନ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। କିଛି ଜାଗାରେ ବିଦ୍ୟୁତ୍ କାଟ ପାଇଁ ବିମାନ ଉଡ଼ାଣ ବିଳମ୍ବ ହେଉଛି, ଯାହା ଖୁବ୍ ଶୀଘ୍ର ପୂର୍ବ ଅବସ୍ଥାକୁ ଫେରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।